ମହାଳୟା ତିଥି ଉଧେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ, ଗାଁ ଦେବୀ ଭଗବତୀ ମା ସମଲେଇ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍। ଏଥିରୁଧେ ଭକତମାନେ ଲମ୍ବା ଧାଡ଼ିରେ ଆସିକରି ମାଙ୍କର ଦର୍ଶନ କରିଥିଲେ। ଭକତମାନଙ୍କର ଦର୍ଶନ ଲାଗି ମନ୍ଦିର ପରିଚାଳନା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭକତମାନେ ମାଙ୍କର ଲାଗି ଧଲା ଫୁଲ ଧରିକରି ଦର୍ଶନ କରବାର ଲାଗି ଆସିକରି ମାଙ୍କର ପାଦ ପଡ଼ିଥିଲେ। ମା ବଛର ସାରା ଲାଲ ରଙ୍ଗରେ ଦର୍ଶନ ଦେଉଥିବାର ବେଲକେ ଆଜିର ଦିନେ ଭକତମାନଙ୍କୁ ଇ ଧଲା ତଥା ଶୁଭ୍ର ରଙ୍ଗରେ ଦର୍ଶନ ଦେଇଥିସନ୍। ମାଙ୍କର ଇ ଧବଲମୁଖୀ ଦର୍ଶନ ଲାଗି ଆଜ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ଉତ୍ତାରୁ ଭିନ୍ନ ଭିନ୍ନ ପ୍ରକାରର ଶ୍ୱେତ ଅଳଙ୍କାର, ଶ୍ୱେତ ବସ୍ତ୍ର ତଥା ଶ୍ୱେତ ପୁଷ୍ପ ଦ୍ୱାରା ସୁସଜ୍ଜିତ କରାଯାଇଥିଲା। ଆଜିର ଦିନରେ ମାତା ସମଲେଇ ଭକତମାନଙ୍କୁ ଗଙ୍ଗା ମାତା ରୂପେ ଦର୍ଶନ ଦେଇଥିସନ୍। ଏ ପରିପ୍ରେକ୍ଷୀରେ ଆଜ ବିଶ୍ୱ କଲ୍ୟାଣ ଲାଗି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ମା ସମଲେଇଙ୍କ ଠାନେ ମହାଲୟା ବିହିତ ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଉପରବେଲି ମା ସମଲେଶ୍ୱରୀ ଦେବୀଙ୍କର ଶାରଦୀୟ ନବରାତ୍ର ପୂଜା ଲାଗି ଖଣ୍ଡା ଧୁଆ ଆର୍ କଲଶ ଯାତ୍ରା ଅନୁଷ୍ଠିତ ହେବା। ସେଠାନୁ ପୂଜାର୍ଚ୍ଚନା ପୂର୍ବକ ପୂର୍ଣ୍ଣ କଳସ ଅଣାଯାଇକରି ମନ୍ଦିରନେ ସ୍ଥାପନ କରାଯିବା। ସୋମବାର ଦିନ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାନୁ ଶାରଦୀୟ ନବରାତ୍ର ପୂଜା ଆରମ୍ଭ ହେବାର ତକ୍ ପହେଲା ଦିନେ ମା ସମଲେଶ୍ୱରୀ ଶୈଳପୁତ୍ରୀ ବେଶରେ ପୂଜା ପାଇବେ। ଠିକ୍ ସେନ୍ତା ନବରାତ୍ର ପୂଜା ଲାଗି ଭକତମାନଙ୍କର ଦ୍ୱାରା ମାନସିକ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯିବା। ଶାରଦୀୟ ନବରାତ୍ର ପୂଜା ଲାଗି ମନ୍ଦିରକେ ଭିନ୍ନ ଭିନ୍ନ ପ୍ରକାରର ଫୁଲରେ ସଜ୍ଜିତ।